ସୁଟ୍ ଚାଲିଛି। ଭଉଣୀ ଆଉ ମୋ ନଣନ୍ଦ, କ୍ୟାମେରାକୁ ଦେଖ, ମୋ ଆଡ଼େ ଦେଖୁଛନ୍ତି। ଆସିଲା ଲସି, କିଛି ପଡ଼ିନାହିଁ ତ ଲସିରେ। ତ ବର୍ତ୍ତମାନ ଆମ ସାମାନ ଲୋଡ଼ିଂ ହେଉଛି ଭୁବନେଶ୍ୱର ଯିବା ଲାଗି। ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଏମିତି ଭଲରେ ରୁହନ୍ତୁ, ମୋ ଭିଡ଼ିଓ ଦେଖୁଥାନ୍ତୁ। ତ ମୁଁ ଲତାଶ୍ରୀ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିସ୍ ଲତା ବ୍ଲଗ୍କୁ। ତ ଆଜି ମୋ ରୂପ ଦେଖୁଥିବେ, ଟାୱଲଟା ଏମିତି ଘୋଡ଼େଇ ଦେଇଛି। ଆକ୍ଚୁଆଲି କ'ଣ ହେଲା ନା, ମୁଁ ଗତ ଭିଡ଼ିଓରେ ନଡ଼ିଆ ତେଲର ରେସିପି, ମାନେ ତେଲ ବନେଇବା ଦେଖିଥିଲି, ସେ ରେସିପି ହିଁ କୁହାଯିବ। ତ ସେଇଠି ଯେଉଁ ପେଷ୍ଟ ବଳି ନଥିଲା, ସେଇଟାକୁ ମୁଣ୍ଡରେ ଲଗେଇଛି। ତ ମୋ ଦିଅର ନା ହସୁଛନ୍ତି, ଟିକେ ଦେଖେଇ ଦେଉଛି। ମୋ ମୁଣ୍ଡ ସାରା ବଳି ଯାଇଛି, ତ ସେଥିଲାଗି ମୁଁ ଘୋଡ଼େଇକି ବୁଲୁଛି। ତ ଆମ ବାଡ଼ିରେ ଆଜି ହଳ କରୁଛନ୍ତି, ସେଠି ଟ୍ରାକ୍ଟର ଚାଲିଛି, ରୋଟର ବୁଲାଉଛନ୍ତି। ତ ବର୍ତ୍ତମାନ ଏଠି ଦେଖନ୍ତୁ କ'ଣ ଚାଲିଛି। ଇଏ ମୋ ଦିଅର କ'ଣ କରୁଛି? ଏଇଟା କ'ଣ? କିଛି ନାହିଁ। ଏ ପାଖେ ଅଛନ୍ତି ମୋର ପୁଅ, ମୋ ଝିଅ ଆଉ ଇଏ ମୋ ଭଉଣୀ, ଯାହାର ଭିଡ଼ିଓ ମୁଁ କରିଥିଲି ଭାଷଣୀରେ ତାରିଣୀ ମେଳାରେ। ସିଏ ଆସିଛି ମ୍ୟାରେଜ୍ ଘରେ ଯିବା ଲାଗି। ତ ଦେଖନ୍ତୁ, ଏଇଠି ଆମେ ବସିକି କରଞ୍ଜି କାଟୁଥିଲୁ। ମୁଁ କାଢ଼ୁଥିଲି, କିନ୍ତୁ ମୋ ପୁଅ ଆସିକି ମୋଟା ଛଡ଼େଇକି ନେଇଗଲା, ମୁଁ କରିବି ବୋଲିକି। ଏ ତୁ କରୁଥିଲୁ ପରା, ଦେଖୁଛୁ ଏଠି ବସି ପଡ଼ିଲା, ଭାଙ୍ଗି ଥାଉ କି ନା। ତ ଏତେ ସାରା କରଞ୍ଜି ପଡ଼ୁଛି ଏଠି। ସେ ସେଇ ପାଖରେ ଅଛି, ସେଇ ପାଖରେ ଅଛି, ଦେଖେଇ ଦେଉଛି। ଏଇଟା ବି ଏଠି ଅଛି, ତ ସେଇଠି ବି ଅଛି। ଆଉ ଏଇଟା ଅଛି ଶାଳ, ଆମ ଭାଷାରେ ସରଗି କୁହାଯାଏ। ତ ଏହାର ବି ମଞ୍ଜି ଛଡ଼େଇବାର ଅଛି। ତ ବର୍ତ୍ତମାନ ଆମେ ଲାଗି ପଡ଼ିଛୁ କରଞ୍ଜି କାଢ଼ିବାରେ। ହାତ ହାତରେ ବାଡ଼େଇ ହବରେ, ଝଗଡ଼ା ହୁଅ ନାହିଁ, ତାକୁ ଦେଇଦେ, ଦେଇଦେ ତାକୁ। ତୁ ପାରିବୁ ଏଇଟା ଉଠେଇ ବି ପାରିବୁ କି ନାଇଁ ଦେଖେ। ହଁ, ମୁଣ୍ଡ ମୁଣ୍ଡିରେ ମାରବୁ ରେ। ମାରୁ ନାହିଁ। ତ ଚାଲିଛି ଆମ କାମ, ଦେଖନ୍ତୁ। ମୋତେ ଦେଖି ହସୁଥିବେ ସମସ୍ତେ, ହସୁଥିଲେ କ'ଣ ଏମିତି ଲଗେଇ ହେଇଛି ବୋଲିକି। ତ ମୁଁ ପେଷ୍ଟଟା ଲଗେଇଛି, ତ ମୋ ଦିଅର ବହୁତ ମଜା କରୁଥିଲେ, ତ ମୁଁ ଟାୱେଲ୍ ଗୁଡ଼ିକୁ ଭୁଲଛି। ହଁ, ତୋତେ ଆଉ ଦେଖିନାହାନ୍ତି। ତ ଚାଲ, ଆମ କାମ ଟିକେ ସରେଇ ଦେବା, ତାପରେ ଗାଧୋଇବାର ଅଛି।
A few moments later.
ତ ବର୍ତ୍ତମାନ ଆମେ ଯାଉଛୁ ଗୋଟେ ମ୍ୟାରେଜ୍ ଘରେ। ଟାଇମ୍ କେତେଟା ହେଇଛି? 5ଟା ହେଇଥିବନି କି? ତ ବହୁତ ଖରା ହେଉଥିଲା। ତ ଝିଅ ମ୍ୟାରେଜ୍ଟା ସେ ପାଖ ସେଇ ଛକ ସିଆଡ଼କୁ ହେଉଛି। ତ ଇଏ ମୋ ଭଉଣୀ ଜ୍ୟୋତିକା, ତାର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଦୀପି ଆର୍ଟ୍ସ ବୋଲି, ନିହାତି ଯାଇକି ଦେଖିବେ। ମୁଁ ତାର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଦେବି। ତ ବହୁତ ସୁନ୍ଦର ମେହେନ୍ଦି ଲଗାଇছে, ଦେଖନ୍ତୁ କେତେ ସୁନ୍ଦର ସେ ଲଗେଇଛି। ତ ଆମେ ଚାଲିଲୁ ମ୍ୟାରେଜ୍ ଘରେ, ମୋ ଝିଅ ବି ଯାଉଛି, ମୋ ପୁଅ ବି ଯାଉଛି। ତ ଚାଲ, ମ୍ୟାରେଜ୍ ଘରେ ଦେଖା ହେବ। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ମ୍ୟାରେଜ୍ ଘରେ, କଡ୍ରିବେଡ଼ା। ଆମେ ପହଞ୍ଚିଲା ବେଳକୁ ସେତେବେଳେ ଲଗ୍ନ ଚାଲିଥିଲା, ଦେଖିପାରୁଥିବେ ଲଗ୍ନ ତ ଚାଲିଛି, ବହୁତ ଗହଳି ବି ଥିଲା। ତ ଠିଆ ହେଇକି ଆମେ ଟିକେ ଦେଖୁଥିଲୁ। ମୋ ଚିହ୍ନା ପରିଚୟ ଲୋକମାନେ, ମୁଁ କାହାକୁ ଚିହ୍ନି ପାରୁନଥିଲି, ଯିଏ ଚିହ୍ନିଥିଲେ ସେ କଥା ହେଉଥିଲେ। ଟିକେ ସମୟ ମ୍ୟାରେଜ୍ ଦେଖିଲା ପରେ ଆମେ ଗଲୁ ଖାଇବା ଆଡ଼େ, ମାନେ ଭୋଜି ଆଡ଼େ। ଯେହେତୁ ରୋଷେଇବାସ ଶୀଘ୍ର ହେଇଯାଇଥିଲା, ତ ଯାଇକି ଖାଇଦେବା ଭାବିକି ଆସିଲୁ ଖାଇବା ପାଇଁ। ଆଉ ମଟନ୍, ଚିକେନ୍, ପନିର ଏମିତି ଗୁଡ଼ାଏ ଜିନିଷ ହେଇଥିଲା, ତ ପେଟେ ଖାଇକି ପଳେଇ ଆସିଲୁ। ଖାଇ ପିଇ ସାରି ବର୍ତ୍ତମାନ ଆମେ ଆସିଲୁ ଷ୍ଟେଜ୍ ଆଡ଼କୁ। ଝିଅକୁ ଗୁଡ଼ାଏ ଜିନିଷ ଦେଇଥିଲେ, ଖଟ, ଗାଡ଼ି, ଫ୍ରିଜ୍, ଟିଭି, କୁଲର୍, ଗୁଡ଼ାଏ ଜିନିଷ ଦେଇଥିଲେ, ଦେଖିପାରୁଥିବେ। ମୋ ଝିଅ ସେଠି ଶୋଇ ପଡ଼ିଛି।
A few moments later.
ତ ମ୍ୟାରେଜ୍ ଘରେ ବୁଲାବୁଲି ସରିଗଲା। ମ୍ୟାରେଜ୍ ଘରଠୁ ବର୍ତ୍ତମାନ ଘରକୁ ଆସିଲୁ। ଏଇଠି ଫଟୋ ସୁଟ୍ ଚାଲିଛି। ଭଉଣୀ ଆଉ ମୋ ନଣନ୍ଦ, କ୍ୟାମେରାକୁ ଦେଖ, ମୋ ଆଡ଼େ ଦେଖୁଛନ୍ତି। ବାବୁ, ତୁ କ'ଣ କରୁଛୁ କହିଦେ।
ହାଇ କହିଦେ। ହାଇ। ତ ମୁହଁ ଦେଖାଯାଉନା ତାଙ୍କୁ। ହଁ, ତ ବର୍ତ୍ତମାନ ନା ଆମର ଟିକେ ମେହେନ୍ଦି ପ୍ରୋଗ୍ରାମ୍ ଅଛି। ଯେହେତୁ ମୋ ଭଉଣୀ ମେହେନ୍ଦି ଆର୍ଟିଷ୍ଟ, ତ ସେ ସମସ୍ତଙ୍କୁ ମେହେନ୍ଦି ଲଗାଇଦେବ। ମୋତେ ତ ଗୋଟେ ହାତରେ ଅଛି, ଆଉ ଗୋଟେ ହାତରେ ଲଗାଇବାର ଅଛି। ଚାଲ ଷ୍ଟାର୍ଟ କରିବା। ତ ମେହେନ୍ଦି ଖୋଜି ଆଣିବୁ ଯା, ରୁମ୍ରେ ଥିବ ଦେଖ ଯା। ତ ମୁଁ ଯାଉଛି ମେହେନ୍ଦି ଆଣିବି। ତ ବର୍ତ୍ତମାନ ଦେଖନ୍ତୁ, ଆମ ମେହେନ୍ଦି ଲଗା ଷ୍ଟାର୍ଟ ହେଇଗଲା। ସେ ମୋତେ ଲଗେଇ ଦେଉଛି। କେତେ ସୁନ୍ଦର ସେ ଲଗାଉଛି। ମୋତେ ହେଲେ ଟିକେ ବି ଆସୁନାହିଁ ମେହେନ୍ଦି ଲଗେଇବାଟା। କ'ଣ ଏଇ ୟା ନା କ'ଣ ଜାଣିନୁ? ଏଇ ଏଇ କହୁଛି।
ଆମେ ଏଇ କହିଲେ ମୁଇଁ ଓଇ କହିବି।
ମାଉସୀ କହିଦେ, ଦିଦି ମାଉସୀ କହିଦେ, ମାଉସୀ କହିଦେ। ତ ମୋ ଭଉଣୀ ତାର ମେହେନ୍ଦି ଲଗାଉଥିଲା। ମୋତେ ବହୁତ ନିଦ ଲାଗୁଥିଲା, ଯେହେତୁ ଆଗ ଦିନ ବହୁତ ଲେଟ୍ରେ ଶୋଇଥିଲୁ। ତ ମୁଁ ଜାଣିନାହିଁ କେମିତି କ'ଣ ମେହେନ୍ଦି ଲଗେଇଲା, ଆଉ ଭଲ ଦେଖିବି ନାହିଁ। ମୋତେ ତ ପ୍ରବଳ ନିଦ ମାଡ଼ି ଆସୁଥିଲା, ତ ଯାଇକି ଶୋଇପଡ଼ିଲି। ତ ବର୍ତ୍ତମାନ ଦେଖିପାରୁଥିବେ ଯେ ଆମେ ମେନ୍ ରୋଡ଼ ପାଖେ ଅଛୁ, ମାନେ ଆମ ଗାଁ ଛକ ପାଖେ। ଇଆଡ଼େ ମୋ ପୁଅ ଝିଅ ଅଛନ୍ତି, ସିଆଡ଼କୁ ମୋ ଭଉଣୀ, ମୋ ନଣନ୍ଦ ଥିଲେ। ତ ଆମେ ନା ବର୍ତ୍ତମାନ ଉମରକୋଟ ଯାଉଛୁ, କାହିଁକିନା ଆମକୁ ହଠାତ୍ ଡାକରା ଆସିଲା। ଆମ ଶାଶୁ ଶ୍ୱଶୁର ହଠାତ୍ ଫୋନ୍ କରି କହିଲେ ଯେ ଆସ ବୋଲିକି। ତ ବେଡ଼ିଂ ପତ୍ର ଧରିକି ଯାଉଛୁ। ତ ଇଏ ମୋ ଭଉଣୀ, ସେ ବି ଯାଉଛି ତା ଘରକୁ। ତ କ'ଣ ହେଲା ନା, ତାର ବହୁତ ଇଚ୍ଛା ଥିଲା ରହିବାକୁ, କିନ୍ତୁ କ'ଣ କରିବା, ଆମକୁ ତ ଉମରକୋଟ ଡାକରା ଆସିଲା, ତ ଆମେ ଯାଉଛୁ। ତାକୁ ଛାଡ଼ିଦେଲୁ ଛକ ପାଖେ, ସେ ରାୟଘର ଆଡ଼େ ଗଲା, ଆମେ ଉମରକୋଟ ଆଡ଼େ ଯାଉଛୁ। ତ ଉମରକୋଟ କାହିଁକି ଯାଉଛୁ ସେଇଟା ମୁଁ ଗଲେ କହିବି, କାହିଁକିନା ହଠାତ୍ ପ୍ରୋଗ୍ରାମ୍ ହେଇଛି। ତ ବର୍ତ୍ତମାନ ଆମେ ଉମରକୋଟ ଯାଉଛୁ। ତ ଭିଡ଼ିଓ ଦେଖୁଥାନ୍ତୁ କଣ୍ଟିନ୍ୟୁ, ମୁଁ କାହିଁକି ଯାଉଛୁ ସେଠି ଗଲେ କହିବି।
A few moments later.
ତ ଆଜି ମୁଁ ଅଛି ଭାଲୁଗୁଡ଼ାର, ଭାଲୁଗୁଡ଼ା ମାନେ ଯେଉଁଟା ଉମରକୋଟରେ ଅଛି ସେଇଠି ଆସିଛି। ଯେଉଁଠି ମୋ ସାନ ଶାଶୁ ଶ୍ୱଶୁର ରହୁଛନ୍ତି ସେଇଠି ଆସିଛି। ତ ଆମର ଆସିବାର କାରଣ ବି ଅଛି, ମାନେ ଆଜି ହଠାତ୍ ଆସିଲୁ, କାହିଁକିନା ଆମର ଭୁବନେଶ୍ୱର ଯିବା ପ୍ରୋଗ୍ରାମ୍ ତ ହଠାତ୍ ଫିକ୍ସ ହେଇଗଲା। ତ ଆମକୁ ଫୋନ୍ କଲେ ଯେ ଏମିତି ଏମିତି ଭୁବନେଶ୍ୱର ଯିବା, ସମସ୍ତେ ଆସ ବୋଲି। ତ ମୁଁ, ମୋ ପୁଅ, ଝିଅ ଆଉ ମୋ ନଣନ୍ଦ, ନଣନ୍ଦମାନେ ତିନି ଜଣ ସମସ୍ତେ ମିଶିକି ଆସିଲୁ। ତ ବର୍ତ୍ତମାନ ଚାଲିଛି ପ୍ରିପାରେସନ୍ ଯିବା ଲାଗି। ଆମ ବସ୍, ଅଧା ଜଣ ବସ୍ରେ ଯିବୁ, ଅଧା ଜଣ ଘର ଯେଉଁ ଇନୋଭା ଗାଡ଼ି ଅଛି ସେଇଠି ଯିବୁ। ତ ବର୍ତ୍ତମାନ ତ ଶାଶୁ ଶ୍ୱଶୁର ନାହାନ୍ତି, ମ୍ୟାରେଜ୍ ଘରେ ରିସେପସନ୍ ଗୁଡ଼ାକ ଆଟେଣ୍ଡ ହେବା ପାଇଁ ଯାଇଛନ୍ତି। ତ ବର୍ତ୍ତମାନ ଆମେ ଅଛୁ ନଣନ୍ଦ ଦିଅରମାନଙ୍କ ସହିତ ଘରେ, ଯାହା ପ୍ୟାକିଂ କରୁଛନ୍ତି ସବୁ ଭିତରେ। ତ ଚାଲନ୍ତୁ ଦେଖିବା ଭିତରେ କ'ଣ ସବୁ କରୁଛନ୍ତି। ତ ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି ମୋ ଝିଅ, ଏ ମୋ ଦିଅର କ'ଣ କରୁଛନ୍ତି। ଓହୋ, ଲସି ବନାଉଛନ୍ତି କି?
ଲସି, ଲସି।
Thank you.
ଟଙ୍କା ଦିଅ।
ଭଲ କି ଟେଷ୍ଟି କରିବାର ଅଛି ଯେ, ଦେଖ ଦୋକାନ ପରେ ନାହିଁ କ'ଣ ବନେଇକି ପିଆଇବ ନା, ନଣନ୍ଦ ମାନେ ଅଛ। ଆଉ ଏଠି କିଏ ଅଛନ୍ତି? ଏଠି କିଏ ନାହାନ୍ତି। ଏପଟକୁ ଯିବା, ଏପଟେ ଥିବେ। ଏଇଠି ବି ଚାଲିଛି ପ୍ୟାକିଂ। ଏଇଠି ସବୁ ଭୁବନେଶ୍ୱର ଯିବା ଲାଗି ଏମିତି ପ୍ୟାକିଂ ଚାଲିଛି, ସରି ନାହିଁ। ସବୁଆଡ଼େ ଖାଲି ଲୁଗାପଟା ହିଁ ଦେଖାଯାଉଛି। ତୁ କ'ଣ କରୁଛୁ? କ'ଣ ସେଟା? ଟାଇମ୍ ହେଇନାହିଁ ଯେହେତୁ ଚାଲିଛି ପ୍ୟାକିଂ। ଆସିଲା ଲସି, କିଛି ପଡ଼ିନାହିଁ ତ ଲସିରେ। ବର୍ନଭିଟା ପକାଅ, ନଡ଼ିଆ ପକାଅ। ପକାଇଲ ନା ନାଇଁ? ଟେଷ୍ଟି କରିବ ନା, ଲସି ବନେଇଛ ମାନେ। କ'ଣ ବାବୁ ସେଇଟା? କାଇଁ ଫୁଙ୍କେ ଫୁଙ୍କେ ଫୁଙ୍କେ। ଜାଣିଛି, ଆମେ ଲସି ପିଇବା ପାଇଁ ଯାଉଛୁ। କାଇଁ ହେଲା?
Yes.
ନେବି?
ନିଅ।
ବର୍ନଭିଟା ପକାଇ ନାହିଁ।
ନା, ରୁହ ଟିକେ ଟିକେ ଦିଅ।
ଏଥର ହେଲା। ଟିକେ ଗୁଳେଇ ତ ଦେଇଥାନ୍ତ।
ତାକୁ ଝାଡ଼ା ହଉଛି ପୁଣି।
ସମସ୍ତେ ଏକ୍ସାଇଟେଡ୍ ଅଛନ୍ତି ଭୁବନେଶ୍ୱର ଯିବା ଲାଗି। ଟିକେ ଚିନି କମ୍ ହେଇଗଲା, ଚିନି ଟିକେ କମ୍ ହେଇଗଲା, ଚିନି ଆଣ। ମୁଁ ମିଠା ଖାଇବି ନା ନେବି?
ଧର।
ଏ କ୍ୟାଣ୍ଡେଲଟା ଖେଳୁନି ସେଟା।
ତ ବର୍ତ୍ତମାନ ଚାଲିଛି ଆମ ଲସି ପିଆ।
ହାଏ ଭାଉଜ।
କିଏ ବନେଇଲା? ହଁ, ଦୁଇ ଜଣ। ଠିକ ଅଛି, ହେଲେ ବି ଚଳିବ। ତାକୁ ମ୍ୟାଡ଼ାମ ବସିବା ପାଇଁ ଦିଅନ୍ତୁ। ତମକୁ ସମ୍ମାନ ଦେବା କଥା ଆଗା, ତମେ ତ ବହୁତ ଲାଜ କରୁଛ ଆଉ। ସେ ଉପରେ ବସ, ସେ ଉପରେ ବସ। ତ ବର୍ତ୍ତମାନ ଏଠି ଚାଲିଛି, ଏଠି ରୁଟି ବନାଉଛନ୍ତି ମୋ ନଣନ୍ଦ। ରୁଟି କାହା ପାଇଁ? ଆମ ପାଇଁ, ସମସ୍ତଙ୍କ ପାଇଁ। କେତେଟା ହେଲାଣି? ମୋ ପାଇଁ। ଆଉ ଏଇଟା କାହା ପାଇଁ? ଆଉ ଏଇଟା କାହା ପାଇଁ? ହଉ, ଠିକ ଅଛି। ଆଉ ଏଠି କେତେଟା ଅଛି? ଠିକ ଅଛି। ହଁ, ହବ। ତମେ ତ ବସରେ ଯିବ। ଆମକୁ ପାଇବ କି? ତୁ କ'ଣ କରୁଛୁ? ହେଁ, ସେ ଖୋଲନା, ଖୋଲନା, ଖୋଲ। ଦେଖ ମୋ ପୁଅକୁ, ସେ କୋଉଠି ଆସି ବସିଛି। ସାର୍ଟ ପ୍ୟାଣ୍ଟ ସବୁ ଓଦା। ତୁ କ'ଣ କଲୁ? ହେଁ, ସେ କେମିତି ଚଢ଼ିଲା? କେମିତି ଚଢ଼ିଲା ଏଠି?
ଏମିତି ଥିଲା।
ତତେ ନିଆଁ ହବ ନାଇଁ, ଦେଖେ। ଓହ୍ଲା ତଳେ, ଓହ୍ଲା ତଳେ, ଓହ୍ଲା। କେମିତି ତୁ ବାବୁ ପାଣିକୁ ଦେଖିଲେ ଛାଡ଼ିବ ନାହିଁ। ଯା, ଚାଲ, ଡ୍ରେସ୍ ଚେଞ୍ଜ କରିଦେବି, ଚାଲେ। ଦେଖ ତୁ ପୁରା ଗାଧେଇଲା ପରି। ତ ବର୍ତ୍ତମାନ ମୋ ନଣନ୍ଦମାନେ ବାହାରିଲେ। ସେମାନେ ବସ୍ରେ ଯିବେ, ଯେହେତୁ ଇନୋଭାରେ ଜାଗା ହେବ ନା ଏତେ ଜଣଙ୍କୁ, ତ ସେମାନେ ଚାରିଜଣ ବସ୍ରେ ଯିବେ। ତ ବର୍ତ୍ତମାନ ମୋ ଶାଶୁ ଶ୍ୱଶୁର ବି ଆସିଲେ, ଆମେ ଯିବା ଲାଗି ବାହାରିଲୁ। ବେଡ଼ିଂ ପତ୍ର ସବୁ ବାହାର କରାହେଉଛି, ଦେଖିପାରୁଥିବେ। ତ ଏତିକିରୁ ଜାଣିପାରୁଥିବେ ଯେ ଆମେ ଭୁବନେଶ୍ୱର ବୁଲିବା ପାଇଁ ଯାଉଛୁ। ଶାଶୁ ଶ୍ୱଶୁର, ମୁଁ, ମୋ ପୁଅ ଝିଅ, ନଣନ୍ଦ ଦିଅର ସମସ୍ତେ ମିଶିକି ବୁଲିବା ପାଇଁ ଯାଉଛୁ। ତ ବର୍ତ୍ତମାନ ଟାଇମ୍ ହେଇଛି 11ଟା, ଆମେ ପହଞ୍ଚିବୁ କାଲି ସକାଳେ। ତ ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓ ସହିତ ମୋ ନେକ୍ସଟ ବ୍ଲଗ୍ରେ। ଆଜି ପାଇଁ ଏତିକି ରହିଲି, ଟାଟା, ବାଏ ବାଏ।